ଦେଇଛି 33 ବିଭକ୍ତ 40ରୁ କେତେ ବିୟୋଗ କଲେ 11 ବିଭକ୍ତ 40 ଆସିବ। ତେଣୁ ଆମେ କ'ଣ କରିବା? 33 ବିଭକ୍ତ 40ରୁ 11 ବିଭକ୍ତ 40 ବିୟୋଗ କରିବା। 46 ନମ୍ବର, 33 ବିଭକ୍ତ 40ରୁ 11 ବିଭକ୍ତ 40 ବିୟୋଗ କରିବା। ଦେଖ, ହର ଠିକ୍ ଏକା ଅଛି। ଭଗ୍ନାଂଶ ମିଶାଣ ଫେଡ଼ାଣ ଶିଖା ହେଲା ବେଳେ ଦୁଇଟା ପ୍ରକାର ଶିଖା ହେଇଛି। ଗୋଟିଏ ସମ ହରରେ ପରିଣତ କରିକି କରିବା, ଆଉ ଗୋଟେ ହେଉଛି ଲସାଗୁ ବାହାର କରି କରିବା। ଏଠି ଦୁଇଟା ଯାକ ହର ସମାନ ଅଛି, ତେଣୁ ଲବ ଦୁଇଟାକୁ ଫେଡ଼ିଦେବା। 33 କିଛି କରିବାର ନାହିଁ, ଫେଡ଼ାଣ 11 ବିଭକ୍ତ 40 ସମାନ ରହିଲା 22 ବିଭକ୍ତ 40। କାଟିଦିଅ ପିଲାମାନେ, କେତେ ହେଲା? 11 ବିଭକ୍ତ 20 ହେଲା। ଖୋଜ ଉତ୍ତର କେଉଁଥିରେ ଅଛି? 11 ବିଭକ୍ତ 20, 11 ବିଭକ୍ତ 20 ଅଛି ପିଲାମାନେ ତୁମର ଏରେ। ଏ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ 47 ନମ୍ବର। 47 ନମ୍ବର ପିଲାମାନେ ଦେଖ, ଏଠି ଅଛି ସେଇ ଏକା କଥା ଅଛି। 5 ବିଭକ୍ତ 22 ମିଶାଣ 7 ବିଭକ୍ତ 22 ଫେଡ଼ାଣ 3 ବିଭକ୍ତ 22 ମିଶାଣ 9 ବିଭକ୍ତ 22 ଫେଡ଼ାଣ 1 ବିଭକ୍ତ 22କୁ ସରଳ କଲେ ହେବ। ଏଇ ଆଗ ଅଙ୍କରେ ଯେଉଁଟା କହିଥିଲି ହର ଦୁଇଟାଙ୍କର ସମାନ, ଏଠି ଦେଖ ପ୍ରତ୍ୟେକର ହର 22 ଅଛି, ସମ ହର ଅଛି। ତୁମେ ସିଧାସଳଖ କ'ଣ କରିବ? 47 ନମ୍ବର, 47 ନମ୍ବର କ'ଣ ଅଛି? 5 ବିଭକ୍ତ 22 ମିଶାଣ 7 ବିଭକ୍ତ 22 ଫେଡ଼ାଣ 3 ବିଭକ୍ତ 22 ମିଶାଣ 9 ବିଭକ୍ତ 22 ଫେଡ଼ାଣ 1 ବିଭକ୍ତ 22। ଦେଖ ପିଲାମାନେ, ଏଠି ଦୁଇଟି ଅଛି ଋଣାତ୍ମକ, ଆଉ ତିନୋଟି ଅଛି ଧନାତ୍ମକ। କ'ଣ କର ନା, ସେଗୁଡ଼ିକୁ ପାଖେ ପାଖେ ଲେଖିବା ସଙ୍ଗେ ସଙ୍ଗେ ଗୋଟେ କାମ କର, ଲସାଗୁ ସେଇ 22 ହେବ ଲେଖିଦିଅ। 5 ତା ସାଙ୍ଗରେ ଯୋଗ ହେଉଛି 7, ତା ସାଙ୍ଗରେ ଯୋଗ ହେଉଛି ଟାଇମ୍ ସେଭ୍ କରିବା ପାଇଁ 9, ନଅର ଗୋଟେ ଧାଡ଼ି ବଢ଼େଇବ କାହିଁକି ଅଯଥା, ଫେଡ଼ାଣ 3 ଫେଡ଼ାଣ 1 ମିଶେଇ ଦିଅ। ଗୁଡ଼ିକ କେତେ ହେଲା? 5 7 ହେଲା 12, 12 9 ହେଲା 21, ଫେଡ଼ାଣ 3 1 4, ଋଣାତ୍ମକ ଦୁଇଟା ଖର୍ଚ୍ଚ ଅଛି ପିଲାମାନେ। 3 ଟଙ୍କା ଖର୍ଚ୍ଚ କରିଥିଲ, ପୁଣି ଟଙ୍କାଟେ ଖର୍ଚ୍ଚ କଲ, 4 ଟଙ୍କା ଖର୍ଚ୍ଚ ହେଇଗଲା। 22, 21ରୁ 4 ଗଲେ କେତେ ହେବ ପିଲାମାନେ? 17 ବିଭକ୍ତ 22। ଦେଖିଲ କେଉଁଠି ଉତ୍ତର ଅଛି? ଉତ୍ତର ଅଛି କେଉଁଠି? ଉତ୍ତର ଅଛି ବିରେ। ବି ହେଉଛି କରେକ୍ଟ ଆନ୍ସର। ତେଣୁ ଆମର 47 ନମ୍ବର ସରିଗଲା। କେତେ କମ୍ ସମୟ ଭିତରେ ହେଉଛି ଦେଖ। ତୁମେ ମାନେ ଏପଟ ସେପଟ ହେବନି, ବ୍ରେନ୍ଟାକୁ ଠିକ୍ କୁଲ୍ ରଖିବ। ଅଙ୍କ କିଛି ନାହିଁ, ସବୁ ସହଜ। 48 ନମ୍ବର ଦେଖ, ଜଣେ ଦୋକାନୀ, ଏଇ ମୁଁ କହିଥିଲି ନା 4 5ଟି ଖଣ୍ଡ ପଡ଼ିବ, ଏଇ ତାରି ଭିତରୁ ଏଇ 48 ନମ୍ବରଟା ତୁମକୁ ଅସୁବିଧାରେ ପକାଇବ। ଜଣେ ଏଇ ରକମ ଅଙ୍କ ତୁମେ ପ୍ରାୟ ଅଭ୍ୟାସ କରିନ ଭଲ ଭାବରେ, ଇଏ ଗୁଡ଼ିକ କିଛି ନାହିଁ, ଦେଖୁ ଦେଖୁ ହେଇଯାଉଛି, ଅଧ ମିନିଟ୍ 30 ସେକେଣ୍ଡ ଭିତରେ କାମ ହେଇଯିବ ଟିକେ ସ୍ପିଡ଼ କଲେ। ଅନେଇ ଦେଲେ ବି ଏଇ ରକମ 22ରେ ମିଶାଇ ଦିଅ। 5 7 5, 5ରେ 7 ମିଶାଅ, ତା ଦେହରେ 9 ମିଶାଅ, 3 ଆଉ 1 ମିଶାଇକି ଫେଡ଼ି ଦିଅ, ସିଧାସଳଖ ଲେଖିଦିଅ, ଗାର ପକାଇବା ଦରକାର ନାହିଁ, ମୁହେଁ ମୁହେଁ ବି ହେଇଯିବ। କିନ୍ତୁ 48 ନମ୍ବର ଦେଖ, ଜଣେ ଦୋକାନୀ 1 ଟଙ୍କାରେ 5ଟି ଚକୋଲେଟ୍ କିଣି 1 ଟଙ୍କାରେ 4ଟି କରି ଚକୋଲେଟ୍ ବିକିଲା। କିଣିଛି ଅଧିକ ସଂଖ୍ୟକ 1 ଟଙ୍କାରେ, ବିକିଛି ଗୋଟିଏ କମ୍। 125 ଟଙ୍କା ଲାଭ କରିବାକୁ ହେଲେ ଦୋକାନୀ କେତେ ଚକୋଲେଟ୍ ବିକିବ? ଏଠି ଚକୋଲେଟ୍ ସଂଖ୍ୟା ଚାହିଁଛି, ଏଠି କେତେ ଟଙ୍କାରେ ବେପାର କରିବ ସେଟା ସେ ଚାହିଁନି। ତେଣୁ ଆମେ ଏକଟି ଚକୋଲେଟ୍ର କେତେ କ୍ରୟ ମୂଲ୍ୟଟା ବାହାର କରିବା। ଏଟା ହେଲା 48 ନମ୍ବର। ମୁଁ କିଛି ଲେଖୁନି ପିଲାମାନେ, କହିଛି ଥରେ ଲେଖିଲେ ଲମ୍ବା ହେବ, ତୁମମାନଙ୍କର ଦରକାର ସର୍ଟ ଫର୍ମୁଲା। କ'ଣ ହେଇଛି ନା 5ଟି ଚକୋଲେଟର କ୍ରୟ ମୂଲ୍ୟ 1 ଟଙ୍କା ସମାନ ଏକାଥର କରିଦିଅ 100 ପଇସା, 100 ପଇସା। ଏକଟି ଚକୋଲେଟର କ୍ରୟ ମୂଲ୍ୟ କ'ଣ ହେବ ପିଲାମାନେ? 100 ହରଣ 5 ସମାନ ହେଲା 20 ପଇସା। ଏକଟି ଚକୋଲେଟରୁ ସେ 20 ପଇସାରେ କିଣୁଛି। ଆଉ ଟିକେ ପଢ଼ିଦିଅ, ପ୍ରଶ୍ନ କ'ଣ ଅଛି ନା ଚାରୋଟି କରି ବିକୁଛି। ତେଣୁ ଚାରୋଟି ଚକୋଲେଟର ବିକ୍ରୟ ମୂଲ୍ୟ ସେଇ 1 ଟଙ୍କା ସମାନ 100 ପଇସା କରିଦିଅ। ଏକଟି ଚକୋଲେଟର ବିକ୍ରୟ ମୂଲ୍ୟ ସମାନ ହେଲା 100 ହରଣ 4 ସମାନ 25 ପଇସା। ଏଇଠି ପିଲାମାନେ ଦେଖ, ଏକଟି ଚକୋଲେଟରୁ ସେ କେତେ ପଇସା ଲାଭ ବାହାର କରୁଛି ନା ଏକଟି କ୍ରୟ ମୂଲ୍ୟ ଅଛି କମ୍, ବିକ୍ରୟ ମୂଲ୍ୟ ଅଛି ବେଶୀ। ତେଣୁ ଏକଟି ଚକୋଲେଟରୁ ଲାଭ 25 ପଇସାରେ ବିକୁଛି, ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ ସମାନ ହେଲା 5 ପଇସା। ଏଇଟାକୁ ପିଲାମାନେ ଖିଆଲ କର, ଧ୍ୟାନର ସହିତ ଦେଖ। ଏଇ ଅଙ୍କରେ କିଛି ନାହିଁ, କେବଳ କନଫ୍ୟୁଜ ହେଇଯିବ ଯେ ତୁମେ, ସରିଲା କାମ। ତେଣୁ ଏକଟି ଚକୋଲେଟରୁ ସେ 5 ପଇସା ପାଉଛି, ତାର କେତେ ଟଙ୍କା ଦରକାର? ତାର 125 ଟଙ୍କା ଦରକାର। ତେଣୁ ପିଲାମାନେ କ'ଣ କର, 125 ଟଙ୍କା ସମାନ ହେଲା 12500 ପଇସା। କାହିଁକି କଲି ନା ଏଠି ପଇସାରେ ଅଛି। ଏତିକି ପଇସା ଲାଭ ସେ କେତେଟା ଚକୋଲେଟରୁ ପାଇବ? ଏତିକି ପଇସା ଲାଭ ସେ କେତେଟା ଚକୋଲେଟରୁ ପାଇବ? କ'ଣ କରିବା ପିଲାମାନେ? ହରିଦିଅ। 12500 ହରଣ 5 ପଇସା। ହର କେତେ ପଡ଼ୁଛି? 12500 ହରଣ 5। 5 ଦୁନେ ହେଲା 10, ରହିଲା 2 5, 5 ପଞ୍ଚା ହେଲା 25, ଓହ୍ଲେଇଲା 0, ହରଣ ପାଇଁ ଦେଲା 0, ପୁଣି ଓହ୍ଲେଇଲା 0, ହରଣ ପାଇଁ ଦେଲା 0। ତାମାନେ 2500 ଏତିକିଟି ଚକୋଲେଟ୍ ତାକୁ ବିକିବାକୁ ପଡ଼ିବ। ଖୋଜ ଆନ୍ସାର। ଆନ୍ସାର ଡିରେ ଅଛି କରେକ୍ଟ ଆନ୍ସାର। ଏଇ ଅଙ୍କ ଏଇଭଳି ଖଣ୍ଡିଏ ଖଣ୍ଡିଏ ପଡ଼ିବ ପିଲାମାନେ। ଇଏ ଗୋଟିଏ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏଇଟା ବିଭିନ୍ନ ଫର୍ମୁଲାର କରାଯାଇପାରିବ। ଲସାଗୁ ଗସାଗୁ ଧ୍ୟାନ ବିଲକୁଲ ଦେବ ନାହିଁ। ଆଉ ଅନେକ ଆଉ ଗୋଟିଏ ପ୍ରୋସେସ୍, ସିଆଡ଼କୁ ମୋଟେ ଦେବ ନାହିଁ। ଏଇଟା ମାନେ ଚକୋଲେଟ୍ ଗୋଟା ବାହାର କରି କରିଦେବ, କାହିଁକିନା ଇଏ ଚାହିଁଛି କେତେଟା ଚକୋଲେଟ୍। ମୂଳ ପ୍ରଶ୍ନ ହେଉଛି କେତେଟା ଚକୋଲେଟ୍। ମୁଁ ଗୋଟିଏକୁ କାଉଣ୍ଟ କରିଦେବି, ଗୋଟିଏକୁ କାଉଣ୍ଟ କରି ହିସାବ କଲେ।